ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ, ଖୁସିରେ ଥିବେ। ମୁଁ ନିରୁପମା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ନିରୁପମା ଭିଲେଜ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ ଜଣାଉଛି। ତ ସକାଳୁ ସକାଳୁ ମୋ ବ୍ଲଗ୍ଟା ଷ୍ଟାର୍ଟ ହେଇଯାଇଛି ଯେ ଆଜି ହେଉଛି ମହାଳୟା ଶ୍ରାଦ୍ଧ। ତ ଆଜି ସମସ୍ତଙ୍କର ପ୍ରାୟ ଶ୍ରାଦ୍ଧ ହିଁ ଥିବ, ତ ସମସ୍ତେ କାମରେ ବ୍ୟସ୍ତ ହିଁ ଥିବେ। ତ ମୁଁ ସକାଳୁ ସକାଳୁ କ'ଣ କରିଛି ନା, ସବୁ କାମ ଦାମ ସାରିକି ଗାଧା ପାଧା କରିକି ଆସିଯାଇଛି। ତ ଖାଲି ଠାକୁର ଯାଉଛି, ଆଗେ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ତାପରେ ଯେମିତି ଯାହା କାମ ଚାଲିବ, ରୋଷେଇ ବାସ, ତାପରେ ଶ୍ରାଦ୍ଧ ପଡ଼ିବ। ତ ଯେମିତି ତ ଆପଣମାନଙ୍କୁ ନିଶ୍ଚିନ୍ତ ଟିକେ ଟିକେ ସେୟାର ହିଁ କରିବି, କାରଣ କାମ ବ୍ୟସ୍ତରେ ଥିବା ଭିତରେ ବି ସମୟ ବାହାର କରିକି ଆପଣମାନଙ୍କ ପାଇଁକା ମୁଁ ଭିଡ଼ିଓ ନିଶ୍ଚିନ୍ତ ଟିକେ ବାହାର କରିବି। ତ ଆପଣମାନେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ହିଁ କରିଦିଅନ୍ତୁ। ତ ଆମ ସାର୍ ଆସିକି ସକାଳୁ ସକାଳୁ ପାଇଯାଇଛନ୍ତି। ତ ପୁରୀ ଯାଇଥିଲେ, ତ ସବୁ ଆଣିଛନ୍ତି କ'ଣ ଏଗୁଡ଼ା ପୁଅ ପାଇଁ, ମୋ ପାଇଁ। ତ କ'ଣ ଆଣିଛନ୍ତି ତ ଦେଖେଇବି। ଆପଣମାନେ ମୋ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ଯାଉଛି ଆଗେ ଠାକୁର ପୂଜା କରିଦେବି, ତାପରେ ଯାଇକି ଶ୍ରାଦ୍ଧ ପାଇଁକା ଯାହା ଯେମିତି ଯୋଗାଡ଼ ଯନ୍ତ୍ର କରିକି ଥୋଇଦେବି। କାରଣ ମହାଳୟା ଶ୍ରାଦ୍ଧରେ ଜାଣିଥିବେ, ବ୍ରାହ୍ମଣ ଆସିଲେ ସିଏ ତା ଘରକୁ ତା ଘରକୁ ସବୁ ଭିଡ଼ିକି ଡାକିକି ନେଇକି ତରତର ଶ୍ରାଦ୍ଧ ପକାଇବାକୁ। ତ ଥୋଇଦେଲେ ତାପରେ ତାଙ୍କର ସେ ଆସିବେ ଯେତେବେଳକୁ ଶ୍ରାଦ୍ଧ ପକାନ୍ତି, ତାପରେ ମୁଁ ରୋଷେଇବାସ ଏପଟେ ଆରମ୍ଭ କରିଦେବି। ତ ଏମିତି ଦିନଯାକ କାମ ଲାଗିବ। ତ ଆଉ ବେଶୀ ଗପିବାନି ଆପଣମାନଙ୍କ ସହିତ। ଯାଇକି ଠାକୁର ପୂଜା କରିଦେଇକି ପୁଣି ଆସିକି ମୁଁ ଆପଣମାନଙ୍କ ସହିତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ତ ଇଆଡ଼େ କାମ ବ୍ୟସ୍ତରେ ଟିକେ ମାନେ କ'ଣ କହିଲେ ଭିଡ଼ିଓ ବନେଇ ପାରୁନି। ତ ଆମର ଭାଇନା ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିକି 10:30, 11ଟା ହେଲାଣି, ତ ଶ୍ରାଦ୍ଧ ପକାଇବାକୁ ଆସିନାହାନ୍ତି। ତ ମୋର ରୋଷେଇ ଆସିକି ପ୍ରାୟ ସରିବା ଉପରେ ହେଲାଣି, କିନ୍ତୁ ଶ୍ରାଦ୍ଧ ଏପର୍ଯ୍ୟନ୍ତ ଆମର ପଡ଼ିନି। ତ ରୋଷେଇରେ କ'ଣ ହେଇଛି ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଠି ମୋର ଡାଲି ହେଇଯାଇଛି, ଏଇ ଦେଖନ୍ତୁ ଡାଲି। ଆଉ ଏଠି କ୍ଷୀରି ବି ହେଇଯାଇଛି, ଏଠି ଖଟା ବସେଇଛି। ସେ କୁଆ ଗଲା ଯେ ଏବେ? ହଁ, ଆଉ ଗାମୁଛା କାହିଁ ତାହେଲେ? ସେ କାହିଁ ମତେ ତ ଆଣିକି ଦେଲାନି? ଗାଡ଼ି ଚାବି ସିନା ସେ ନେଇଥିଲେ। ତ ଏଠି କ'ଣ କରିଛି ନା, ଟିକେ ତରକାରୀ ବସେଇ ଦେଇଛି। ତରକାରୀ ସିଝିଗଲେ ମସଲା ଦିଆ କଷା ହେବ, ଆଉ ଖାଲି ଭାତଟା ରନ୍ଧା ହେବ, ବାସ୍ ଏତିକି। ପୁଅ ଆଣିଲୁ? ସେ କାହିଁ ଯେ ପୁଅ ନାହିଁ ତ? ପୁଅ କାହିଁ ନାହିଁ ତ। ତ ଏମିତି ସବୁ କାମ ଦାମ ଚାଲିଛି।
न विष्णु न विष्णु देवी विष्णु भूप्रदेशे आसीन्न मासे कृष्णपक्षे मासे तिथौ श्रीभास्करे चन्द्रमासे यथास्थान सममाति ଗ୍ରହଯୋଗ ଲଗ୍ନ କରଣ ମୁହୂର୍ତ୍ତମ କାଂଶୁ କେଶୁ ପ୍ରୋକ୍ତ ବିଧି ବିଷୟନିଷ୍ଠାନି ପୁଣ୍ୟାନି ପୁଣ୍ୟତୀତ କୋଣ ସଦୃଶଂ ବିଜୟ ଦାସ ପିତା କପିତା ବୁଧ ପିତା ମନଂ ଲକ୍ଷ୍ମୀଧର ଦାସେ କେଶବ ଦାସେ ଆଦିକନ୍ଦ ପିଲା ବନ୍ଧୁଟା କଟି ହେଇଛି। ଲକ୍ଷ୍ମୀଧର ଦାସେ ସୋହ ପିଣ୍ଡୋପରି ଆସନ ପାଦାସନ ନମୋ ନମଃ। ସବୁ ଅଜଙ୍କ ନାମରେ କହିବୁ। ଓମ୍ ନମଃ ଆଦିକନ୍ଦ ଦାସେ ଆସନ ପାଦାସନ ନମଃ। କେଶବ ଦାସେ ଦେ କେଶବ ଦେ କେଶବ ଦାସେ ଆସନ ପାଦାସନ ଆଦିକନ୍ଦ ଦାସେ ଆସନ ପାଦାସନ ନମଃ। ଅଜା ତୁ ଅଜା ସାଧୁ ଦାସେ ପିଣ୍ଡୋପରି ଆସନ ପାଦାସନ ନମଃ। ତାଙ୍କ ଅର୍ଜୁନ ଦାସେ ଆସନ ପାଦାସନ ନମୋ ନମଃ। ଆଉ କିଏ ଅଛନ୍ତି? ମାମୁଁ ଅଛନ୍ତି ସେଠି। ଅର୍ଜୁନ ଦାସଙ୍କ ବାପାଙ୍କ ନାଁଟା କଣ ଜାଣିନଥିବେ। ପିଣ୍ଡୋପରି ଆସନ ପାଦାସନ ନମୋ ନମଃ। ଆରେ ଆଉ ଫୁଲ ଆଣୁନ, ଫୁଲ ଜଡ଼ିବ। ଆଦିକନ୍ଦ ଦାସ ପିଣ୍ଡୋପରି ଗନ୍ଧ ପୁଷ୍ପାଣି ପୁଷ୍ପ ଔଷଧେ ଓମ୍ ନମଃ। ଅଜାନା କହିଲୁ ସାଧୁ ଦାସ ପିଣ୍ଡୋପରି ଗନ୍ଧ ପୁଷ୍ପାଣି ପୁଷ୍ପୌଷଧେ। ଅର୍ଜୁନ ଦାସ ପିଣ୍ଡୋପରି ଗନ୍ଧ ପୁଷ୍ପାଣି ପୁଷ୍ପୌଷଧେ ଓମ୍ ନମଃ। ଜଗନ୍ନାଥ ଦାସ ପିଣ୍ଡୋପରି ଗନ୍ଧ ପୁଷ୍ପାଣି ପୁଷ୍ପୌଷଧେ। ବଳଭଦ୍ର ଦାସ ପିଣ୍ଡୋପରି ଗନ୍ଧ ପୁଷ୍ପାଣି ପୁଷ୍ପಂ ଔଷଧେ। ଧୂପକାଠି ନିଆର ଆଣିବ। ଓମ୍ ସୁପ୍ରକାଶ ମହାଧୂପ ସର୍ବତ୍ର ତିମିରାପହ ସର୍ବାଭ୍ୟନ୍ତରେ ଜ୍ୟୋତି ଧୂପୟଂ ବଜତାଂ କାଳ ସଙ୍ଗେ ବିଶ୍ୱଦେବା ଲକ୍ଷ୍ମୀନ୍ଦ୍ର ଦାସେ କେଶବ ଦାସେ ଆଦିକନ୍ଦ ଦାସେ ଓମ୍ ନମଃ। ସାଧୁ ଦାସେ ଜଗନ୍ନାଥ ଦାସେ ବଳଭଦ୍ର ଦାସେ ମହାଳୟା ଶ୍ରାଦ୍ଧ ପରି ପିଣ୍ଡ ପରି ବନସ୍ପତି ଧୂପଂ ସମର୍ପୟାମି। ନିଆରଟା ନାହିଁ କି? ଏ ଜଳିବ ନିଆଁ।
ନା।
ବିତିଗଲା।
ଆଉ ଥରେ ଲଗା। କୁଆରେ ଯାଉ, କୁଆରେ ଗୋଟେ ପଡ଼ିଗଲେ ମୁଁ ତ ବଢ଼ିଆ ଖୁସି ହୁଅନ୍ତି।
ପକେଇଦଉନୁ।
ହେଲା। ଖାଲି ତ ସୁଇଚ୍ ଅଫ୍ କରିଥିବ ଆଉ ସୁଇଚ୍।
ତୁ କଅଁଳିଆ କଥା କହୁନୁ।
ଖାଇଦେ, ମୁଣ୍ଡ ଥଣ୍ଡା ହେଇଗଲେ, ପେଟ ଥଣ୍ଡା ହେଇଗଲେ ସବୁ ମୁଣ୍ଡ ଠିକ୍ କାମ କରିବ।
ଠିକ ଠିକ।
ତ ଦିନ ଯାକ ଆଜି ପୁରା ହାଲିଆ, ଆଉ ତା ସାଙ୍ଗକୁ ସବୁ ଯାହା ପଡ଼ିଥିଲା ଏପଟ ସେପଟ ସବୁ ଜିନିଷପତ୍ର ସବୁ ସଜଡ଼ା ସଜଡ଼ି କରିକି ଥୁଆ ହେଇଗଲା। ଆଉ ଆପଣମାନଙ୍କୁ କହିଥିଲି ଯେଉଁ ଭାଇନା ଯାଇଥିଲେ ପୁରୀ, ତ କ'ଣ ଆଣିଥିଲେ ତ ଦେଖେଇବି ବୋଲି, ତ କାମ ବ୍ୟସ୍ତରେ ଏପଟ ସେପଟ ଦେଖେଇନି। ତ ଆପଣମାନଙ୍କୁ ଦେଖାଉଛି କ'ଣ ଆଣିଛନ୍ତି। ତ ଏଠି ଦେଖନ୍ତୁ କ'ଣ ଆଣିଛନ୍ତି। ମୋ ପୁଅ ପାଇଁ ଗୋଟେ ସମ୍ବଲପୁରୀ ସାର୍ଟ। ପୁଅ, ପିନ୍ଧିଲୁ?
ସମ୍ବଲପୁରୀ।
ଏଇଟା କ'ଣ ଚକ୍ର ସାର୍ଟ?
ଅଶୋକ ଚକ୍ର।
ହୁଁ?
ଅଶୋକ, ସୁଦର୍ଶନ ଚକ୍ର।
ସୁଦର୍ଶନ ଚକ୍ର ପିନ୍ଧିବୁ ଏନେ? ହଁ। ଏ ମା, ତୁ ଝିଅ ପିଲା ଭଳିଆ ଦେଖାଯାଉଛି ସତ। ଏ ବଢ଼ିଆ, ବୋଲେ ବୋଲେ। ହଁ, ପିନ୍ଧିକି ଶୋଇପଡ଼େ। ଖୋଲେ ମ ତାକୁ, ପିନ୍ଧିଦେଲା ଆଗେ। ତ ଆଉ ଆଣିଛନ୍ତି ଦେଖନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବଢ଼ିଆ ଲାଗୁଛନ୍ତି ନାଇଁ? ଏଇଟା ହେଉଛି ସବୁଠୁ ମାନେ କହନ୍ତିନି ଯେଉଁ ଓଡ଼ିଆମାନଙ୍କର ବଡ଼ ଠାକୁର। ଆଉ ସବୁଠୁ ଭଲ ଜିନିଷଟେ ମୋ ପାଇଁ ଆଣିଛନ୍ତି ଦେଖନ୍ତୁ, ମା ପକ୍ଷୀଙ୍କର ଶଙ୍ଖା ଆଉ ସିନ୍ଦୁର, ଯାହାକି ନାରୀମାନଙ୍କର ଯେଉଁ କହନ୍ତିନି କ'ଣ ମେନ୍ ଜିନିଷ ଦରକାର ଯେଉଁ ଏଇଟା କହନ୍ତି ଶଙ୍ଖା ସିନ୍ଦୁର। ଆଉ ଗୋଟେ ଜିନିଷ ଆଣିଛନ୍ତି କ'ଣ, ମୋ ପୁଅ ପାଇଁ ଗୋଟେ ଚାବି ରିଙ୍ଗ, ତା ନାଁ ଅନୁସାରେ ଆଣିଛନ୍ତି। ମୋ ପାଲ ଓ ସେ ଖୋଲେ ମୋ ସେ ଇଏ ପୁଅ ଖୋଲେ। ଏଇଟା କାଲି ନେଇକି ଠାକୁରଙ୍କ ଘରେ ଥୋଇଦେବା। ହଁ, ହଉ ଚାଲ ଖାଇବା ଚାଲ। ତ ଆମର ଖିଆପିଆ ତ ସରିଗଲାଣି। ପୁରା ନିଦ ହେଇଯାଇଥିବ ତୋତେ। ଆଉ ଅମାବାସ୍ୟା ଯେହେତୁ, ତ ଶ୍ରାଦ୍ଧରେ ତ ରାତିରେ ଭାତ ହିଁ ଖିଆ ହୁଏନି। ତ ଆମେ ଯେଉଁ ସକାଳର ଥିଲା ଯେଉଁ କ୍ଷୀରି ଆଉ ତରକାରୀ, ତ ସେଇଆକୁ ଖାଇ ଦେଇଛୁ। ପୁଅ ଭାତ ଖାଇ ଦେଇଛି। ପୁଅ, କ'ଣ ଖାଇଛୁ ରେ ତୁ?
ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ଚିକେନ, ମଟନ।
ମିଛ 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 ମିଛ। ତ ଖାଇ ଦେଇଛୁ।
ଚିକେନ, ମଟନ ଆଉ
ତ ଯେହେତୁ ଦିନ ଯାକ ଟିକେ କାମ କରିକି ହାଲିଆ, ତ ଶୋଇପଡ଼ୁ।
ଅଣ୍ଡା ଖୁର୍ମା।
ଶୋଇପଡ଼ିବୁ।
ଚିକେନ ଖୁର୍ମା।
ହଁ, ଏତେ ଖାନି।
କୋବି ଖୁର୍ମା।
ଖୁର୍ମା। ଖାନି ଏତେ। ତ ପୁଣି ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ।
ପୋଟଳ ଖୁର୍ମା।
ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ତ ବାପରେ, ମୋ ଧନରେ କେତେ ପ୍ୟାର। ହଉ, ଶୋଇପଡ଼ିବା। ବର୍ଷା ଆଜି ଖରା ହେଲା ସକାଳ ଓଳି, କିନ୍ତୁ 4ଟା ବେଳେ ଏତେ ଜୋରେ ବର୍ଷା ପବନ ହେଲା ଯାଉ ସବୁ ଲୋକ ଲୁଗାପଟା ଓଦା। ତ ମୋ ଧନ ମୋ ପଣତ କାନିଟା ଘୋଡ଼ି ହେଇକି ଶୋଇଛି। ହଁ, ହଉ, ଶୋଇପଡ଼ିବା।